ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଦ ମୋଟୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ଭିଡ଼ିଓରେ ଆମେ କଥା ହେବା କିଛି ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ବହୁତ ସାରା ଅପଡ଼େଟ୍ ଆଉ କିଛି ବାଇକ୍ କାର୍ ଲଞ୍ଚକୁ ନେଇକି ଆମେ ନ୍ୟୁଜ୍ ବିଷୟରେ କଥା ହେବା। ତ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରି ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କହିବେ। ଆଉ କେଉଁ ବାଇକ୍ ବା କେଉଁ କାର୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହା ବି କମେଣ୍ଟ କରି ନିଶ୍ଚୟ କହିପାରିବେ। ଆମେ ତାରି ଉପରେ ଭିଡ଼ିଓ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବୁ। ତ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ କରି ଆଉ ସେୟାର ମଧ୍ୟ ନିଶ୍ଚୟ କରିଦେବେ ସାଙ୍ଗମାନଙ୍କ ସହ। ତ ଚାଲନ୍ତୁ ସମୟ ନଷ୍ଟ କରି ଆରମ୍ଭ କରିବା ଆଜିର ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ଓଡ଼ିଆ ଅଟୋ ନ୍ୟୁଜ୍। ପ୍ରଥମ ଖବର ହେଉଛି ଯେଉଁ ଫେଷ୍ଟିଭ୍ ସିଜନ୍ ଏବେ କିଛି ଦିନ ତଳେ ହିଁ ଯାଇଛି, ତ ତାରି ବିଷୟରେ ରିପୋର୍ଟ ଆସିଛି କି କେଉଁ ବା କାର୍ କେତେ ସେଲ୍ ହେଇଛି, ବାଇକ୍ ଏସବୁ କେତେ ଗାଡ଼ି ସେଲ୍ ହେଇଛି, ତାରି ବିଷୟରେ ରିପୋର୍ଟ ଆସିଛି। ଆମେ ଯଦି 2020 ମସିହାରେ ଦେଖିବା ଏଇ ଫେଷ୍ଟିଭ୍ ସିଜନ୍ ସେଲ୍କୁ, ତ 2020ରେ ସେଲ୍ ହେଇଥିଲା 25,56,335ଟି ୟୁନିଟ୍ ବା ଗାଡ଼ି ବିକ୍ରି ହେଇଥିଲା। କିନ୍ତୁ ଯଦି ଆମେ ଏବେ ଫେଷ୍ଟିଭ୍ ସିଜନ୍ ଦେଖିବା ତାହା 18% କମ୍ ହେଇଯାଇଛି, ଯାହାକି 20,90,893ଟି ଗାଡ଼ି ବିକ୍ରି ହେଇଛି। ତ ଏଇସବୁ ଯେଉଁ 18% କମିଯାଇଛି, ଏହା ରିଜନ୍ ହେଉଛି ଚିପ୍ ସର୍ଟେଜ୍। ଆପଣ ଜାଣିଥିବେ ବହୁତ ମାତ୍ରାରେ ଚିପ୍ ସର୍ଟେଜ୍ ହେଇଛି, ଯାହାଦ୍ୱାରା କି ଗାଡ଼ିର ଡିମାଣ୍ଡ ଅଛି କିନ୍ତୁ ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର ପ୍ରୋଭାଇଡ଼ ହିଁ କରିପାରୁନାହାନ୍ତି ଗାଡ଼ି। ତ ସେଥିପାଇଁ ଚିପ୍ ସର୍ଟେଜ୍ ପାଇଁ। ଆଉ ଆମେ ଯଦି ଦେଖିବା ଏଣ୍ଟ୍ରି ଲେଭେଲ୍ ଗାଡ଼ି ପାଇଁ ଲୋକ ଆଉ ସେତେ ପସନ୍ଦ କରୁନାହାନ୍ତି ବା ବହୁତ ସାରା ବୁକିଂ ଆସୁନି, କିନ୍ତୁ ଯେଉଁ ପ୍ରିମିୟମ୍ ସାଇଜ୍ XUV ଏସବୁ ଗାଡ଼ି ବହୁତ ଡିମାଣ୍ଡ ଅଛି ଏବେ ମାର୍କେଟରେ। ତ ସେଥିପାଇଁ ଚିପ୍ ସର୍ଟେଜ୍ ପାଇଁ ଏଇ ବର୍ଷ ଯେଉଁ ଫେଷ୍ଟିଭ୍ ସିଜନ୍ରେ 18%ରୁ କମ୍, ଗତ ବର୍ଷ 18ରୁ 18% କମ୍ ଗାଡ଼ି ବିକ୍ରି ହେଇଛି। ଏଇ ଯେଉଁ ଖବର ହେଉଛି ଓଲା S1 ଯେଉଁ ଗାଡ଼ି, ଓଲାର ଗାଡ଼ିକୁ ନେଇକି ଅପଡ଼େଟ୍ ଆସିଛି କି ଏମିତି ଜଣାପଡ଼ିଛି ଓଲା ତା ତରଫରୁ ନିଜ ତରଫରୁ ହିଁ କହିଛି କି ଓଲାର ଯେଉଁ ବାଇକ୍, ଯେଉଁ ସ୍କୁଟର, ଇଲେକ୍ଟ୍ରିକ୍ ସ୍କୁଟର ଯେଉଁ ଡେଲିଭରି ହେବା ପାଇଁ ବହୁତ ଲେଟ୍ ହେବାର ଅଛି। ବହୁତ ଲେଟ୍ ମାନେ କ'ଣ, ସେ ଅକ୍ଟୋବରରେ ଡେଲିଭରି କରିବେ ବୋଲି କହିଥିଲେ, କିନ୍ତୁ ତାହା ଘୁଚି ଘୁଚି ଏବେ ଡିସେମ୍ବର ଏମିତି ଜଣାପଡ଼ିଛି କି ସେକେଣ୍ଡ ହାଫ୍ ଡିସେମ୍ବରରେ ମିଳିବା ସମ୍ଭାବନା ଅଛି, ଏମିତି କମ୍ପାନୀ ତରଫରୁ ଇଏ ହେଇଛି। ତ ଆପଣ ଭାବିବେ ଡିମାଣ୍ଡ ବହୁତ ଅଛି, କିନ୍ତୁ କମ୍ପାନୀ ହିଁ ପ୍ରୋଭାଇଡ଼ କରିପାରୁନାହାନ୍ତି ଗାଡ଼ି, ଏତେ ମାତ୍ରାରେ ବୁକିଂ ବା ଲୋକ ଚାହୁଁଛନ୍ତି ଇଲେକ୍ଟ୍ରିକ୍ କାର୍। ଏବେ କଥା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବିଷୟରେ, ଯାହାକି ବାଉନ୍ସ ରହିଛି। ଆଉ ସେ 2 ଡିସେମ୍ବରରେ ଗୋଟେ ତାଙ୍କର ସ୍କୁଟର ଲଞ୍ଚ କରିବାକୁ ଯାଉଛି, ଯାହାକି ଇନଫିନିଟି ଇଲେକ୍ଟ୍ରିକ୍ ଏମିତି କିଛି ନାଁ ରହିବ। ତାର ଯେଉଁ ପ୍ରି ବୁକିଂ ବି 2 ଡିସେମ୍ବର ହିଁ ହେବ, ଆଉ ଯାହାକି 500 ଟଙ୍କାରୁ ଷ୍ଟାର୍ଟିଂ ହେବ ପ୍ରି ବୁକିଂ ପ୍ରାଇସ୍ ଯେଉଁ ରହିଛି। ଆଉ ଏଥିରେ ଫିଚର୍ କଥା କହିବାକୁ ଗଲେ ଆପଣଙ୍କୁ ସ୍ପୋର୍ଟି ଆଲୟ ହ୍ୱିଲ୍ ଦେଖିବାକୁ ମିଳିବ, ଆଉ ରାଉଣ୍ଡ ହେଡ଼ଲ୍ୟାମ୍ପ ଦେଖିବାକୁ ମିଳିବ, ଆଉ LED instrument cluster ମଧ୍ୟ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ମେନ୍ ଫିଚର୍ ହେଉଛି ସ୍ୱାପେବୁଲ୍ ବ୍ୟାଟେରୀ ସିଷ୍ଟମ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଆପଣ ବ୍ୟାଟେରୀ ଚାର୍ଜ ସିଷ୍ଟମ୍ ଯିବେ, ସେଇଠି ଥୁଆଇଦେବେ ବ୍ୟାଟେରୀ, ସେଇ ବ୍ୟାଟେରୀ ଉଠେଇବେ, ଆପଣ ଯେଉଁ ଗାଡ଼ିର ବ୍ୟାଟେରୀ ଚାର୍ଜ ସରିଯାଇଥିବ ସେଇଠି ଥୋଇଦେବେ, ବାସ୍। ବହୁତ ବଢ଼ିଆ ସିଷ୍ଟମ୍। ଆଉ ଯାହା କୁହାଯାଉଛି ଯେଉଁ ସ୍କୁଟର ଯେଉଁ ପ୍ରାଇସ୍ ଷ୍ଟାର୍ଟିଂ ହେବ 50,000, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଷ୍ଟାର୍ଟିଂ ହେବାକୁ ଯାଉଛି ଯେଉଁ ବାଉନ୍ସ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର। ତ ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ କଥା ହେବା ହୋଣ୍ଡାର ଗୋଟେ ନୂଆ ଇଲେକ୍ଟ୍ରିକ୍ କାର୍ ଗୋଟେ ସ୍ପଟ୍ ହେଇଛି ଇଣ୍ଡିଆରେ, ଯାହାକି ଆଇଓନିକ୍ 5 ଯେଉଁ କୁହାହେଉଛି ଇଭି ଇଲେକ୍ଟ୍ରିକ୍ କାର୍। ତ ୟାର ଯେଉଁ ଭେରିଏଣ୍ଟ କୁହାହେଉଛି, ଯାହା ବି ଆସିବ ରିପୋର୍ଟ ଆସିଛି, ତ 50 କିଲୋୱାଟ୍ର ଗୋଟେ ଦୁଇଟି ଭେରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଗୋଟେ 50 କିଲୋୱାଟ୍ର ଆଉ ଗୋଟେ ହେଉଛି 72 ପଏଣ୍ଟ କିଛି ସମଥିଙ୍ଗ କିଲୋୱାଟ୍ର। ଆଉ ଯାହା ବି ରେଞ୍ଜ ସବୁଠାରୁ ହାଏଷ୍ଟ ରେଞ୍ଜ ହେବ ଏ ଯେଉଁ କିଲୋୱାଟ୍ର, ଯେଉଁ 480 କିଲୋମିଟର ରେଞ୍ଜ ଦେବ ଏଇ କାର୍। ତ ଏଥିରେ ଆପଣଙ୍କୁ କିଛି ଫିଚର୍ ମିଳୁଛି, ଦେଖନ୍ତୁ ଟୁ ଭର୍ଜନ ମୋଟର, ଯାହାକି ପ୍ରଡ୍ୟୁସ୍ କରୁଛି 290 BHP power ଆଉ 600 ନ୍ୟୁଟନ୍ ଟର୍କ ଜେନେରେଟ୍ କରିଥାଉଛି ଏଇ ଯେଉଁ ଟୁ ଭର୍ଜନ ମୋଟର ରହିଛି। ତ ଦେଖାଯାଉ ଏ କାର୍ କେବେ ଲଞ୍ଚ ହେଉଛି, ଆଉ ଲଞ୍ଚ ହେଲେ ଆମେ ଏଇ ଭିଡ଼ିଓରେ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ ଆମ ଚ୍ୟାନେଲରେ। ଆପଣ ଶୁଣିଥିବେ ନ୍ୟୁଜ୍ରେ ମଧ୍ୟ ଯେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମଧ୍ୟ ଏବେ ଇଲେକ୍ଟ୍ରିକ୍ କାର୍ ଉପରେ ବି ମ୍ୟାନୁଫ୍ୟାକ୍ଚରିଂ କରିବା ଉପରେ ବି ଆସିସାରିଲାଣି। ତ ସେମିତି ଓପୋ କମ୍ପାନୀ ତରଫରୁ ବି ଏଇ ଅପଡ଼େଟ୍ ଆସିଛି କି ଓପୋ ବି ତା'ର ଇଲେକ୍ଟ୍ରିକ୍ କାର୍ ଆମର ଇଣ୍ଡିଆରେ ଆଣିବାକୁ ଯାଉଛି, ଯାହାକି 2024 ଭିତରେ ଆଣିପାରେ, ଏମିତି ରିପୋର୍ଟ ନ୍ୟୁଜ୍ ସବୁ ଆସିଛି। ଆଉ ତାରି ସ୍ପେସିଫିକେସନ୍ କ'ଣ କେମିତି ଫିଚର୍ ହେବ ଏ ବିଷୟରେ କିଛି ଆସିନି, ବାସ୍ ଏତିକି ହିଁ ଆସିଛି, 2024 ଭିତରେ ହିଁ ଆସିପାରେ ଯେଉଁ ଓପୋ ଇଲେକ୍ଟ୍ରିକ୍ କାର୍ସ। ତ ୟାର ଉପରେ ଆପଣ କ'ଣ ମନ୍ତବ୍ୟ ଦେବା ପାଇଁ ଚାହୁଁଛନ୍ତି କମେଣ୍ଟ କରି କହିପାରିବେ। ଯେଉଁ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କାହିଁ ଯଦି ଇଲେକ୍ଟ୍ରିକ୍ କାର୍ ଉପରେ ଆସୁଛନ୍ତି। ଭାରତରେ ଗୋଟେ ମର୍ସିଡ଼ିସ୍ର ଗୋଟେ ପାୱାରଫୁଲ୍ ଆଉ ଲକ୍ଜରିୟସ୍ ହ୍ୟାଚବ୍ୟାକ୍ କାର୍ ଲଞ୍ଚ ହେଇଯାଇଛି, ଯାହାକି AMG A45S, ଯାହାର ପ୍ରାଇସ୍ ରହିଛି 80 ଲକ୍ଷ ପାଖାପାଖି। ତ ଏଥିରେ ଆପଣ 2 litre turbo 4 cylinder engine ଆପଣଙ୍କୁ ଦେଖିବାକୁ ମିଳିବ, ଆଉ 421 BHP power ଆପଣ ଏଥିରେ ଦେଖିବାକୁ ମିଳିବ, ଆଉ 500 NM torque ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ମର୍ସିଡ଼ିସ୍ର AMG A456 launch ହେଇଯାଇଛି ଇଣ୍ଡିଆ। ସ୍କୋଡ଼ାର ରାପିଡ଼ ଯେଉଁ ଗାଡ଼ି ଥିଲା ତାକୁ ଯେଉଁ ରିପ୍ଲେସ୍ କରିକି ଯେଉଁ ସାଲଭିଆ ଆସିବାକୁ ଯେଉଁ ସାଡାନ୍ କାର୍ ହେବାକୁ ଯାଉଛି, ତ ତାର କିଛି ଫିଚର୍ ଆଉ ଆପଣ ଦେଖିବାକୁ ମିଳୁଛି। ତ ସେଇଟା ବିଗ୍ ସାଇଜ୍ ହେବ, ଯାହା ର୍ୟାପିଡ଼ଠୁ ଟିକେ ବଡ଼ ସାଇଜ୍ର ହେବ ଏଇ ଯେଉଁ କାର୍ଟି ସାଲଭିଆ। ଆଉ ଯେଉଁ ଇଏ କୁହାହେଉଛି କି 1 litre turbo charging option ବି ଦେଖିବାକୁ ମିଳିବ ଆଉ ନର୍ମାଲ୍ ବି ଦେଖିବାକୁ ମିଳିବ। ଆଉ ଯେଉଁ ପ୍ରାଇସ୍ ଆରାଉଣ୍ଡ 10ରୁ 15 ଲକ୍ଷ ଭିତରେ ଲଞ୍ଚ ହେବାକୁ ଯାଉଛି ଆଉ ଫେବୃଆରୀ ମାର୍ଚ୍ଚ ଭିତରେ ଲଞ୍ଚ ହେବାକୁ ଯାଉଛି। ଆଉ ଆପଣ ଏଥିରେ DRL option ମଧ୍ୟ ଦେଖିବାକୁ ମିଳିବ ଲାଇଟିଂରେ। ତ ସ୍କୋଡ଼ା ରାପିଡ଼କୁ ରିପ୍ଲେସ୍ ହେଇକି ଯେଉଁ କାର୍ ଅଛି ହେଉଛି ସାଲଭିଆ। TVS ଏନ୍ଟର୍କକୁ ଟକ୍କର ଦେବା ପାଇଁ ସୁଜୁକି କମ୍ପାନୀ ତରଫରୁ ଆଉ ଗୋଟେ ଗାଡ଼ି ଲଞ୍ଚ ହୋଇଯାଇଛି, ଏଭେନିସ୍ 125। ତ ଏ ଗାଡ଼ି ପ୍ରାଇସ୍ ରହିଛି 86,700 ପ୍ରାଇସ୍ ରହିଛି, ଏକ୍ସଶୋରୁମ୍ ପ୍ରାଇସ୍। ଆଉ ଆପଣଙ୍କ ଏଥିରେ 8.7 BHP power ଦେଖିବାକୁ ମିଳିବ ଆଉ 10 Nm torque ଆପଣଙ୍କ ଏଥିରେ ଦେଖିବାକୁ ମିଳିବ। ଆଉ ସ୍ପୋର୍ଟି ଆଉ DRL ସହ ଆସିଥାଉଛି ଆଉ ଡିଜିଟାଲ୍ ଆପଣ ଯେଉଁ ସ୍ପିଡୋମିଟର ବି ଆସିଥାଉଛି। ତ ଦେଖାଯାଉ କେମିତି ପରଫର୍ମାନ୍ସ କରୁଛି ସୁଜୁକି ଆଭେନିସ୍ 125, କେତେ ଟକ୍କର ଦେଇପାରୁଛି ଏନ୍ଟର୍କ 125କୁ। ପ୍ରାଇସ୍ ବି ତାଠାରୁ ଟିକେ କମ୍ ରହିଛି। ରୟାଲ୍ ଏନଫିଲ୍ଡକୁ କମ୍ପିଟ୍ ଦେବା ପାଇଁ ହୋଣ୍ଡା ତାର ପୁରା ସଜବାଜ ତିଆରି ହେଉଛି, କାହିଁକିନା ଏବେ ଏମିତି ରିପୋର୍ଟ ଆସିକି 350 ସିସିର ବହୁତ ସାରା କ୍ରୁଜର ବାଇକ୍ ଆଣିବାକୁ ଯାଉଛି ହୋଣ୍ଡା, ଯାହାକି ଏମିତି ଜଣାପଡ଼ୁଛି 2 ଲାଖ ୟୁନିଟ୍ ସେ ଇମ୍ପୋର୍ଟ ନା ଏମିତି କିଛି କରିବାକୁ ଯାଉଛନ୍ତି, ଯାହାକି କମିଂ ଆସିବାକୁ ଯାଉଛି ହୋଣ୍ଡା ତରଫରୁ। ତ 350 ସିସିର ସେଗମେଣ୍ଟରେ ହିଁ ବହୁତ ସାରା ବାଇକ୍ସ ଲଞ୍ଚ କରିବାକୁ ଯାଉଛି ହୋଣ୍ଡା। ବେସିକାଲି ଏବେ ତାର ଦୁଇ ତିନିଟା ମଡ଼େଲ୍ ଅଲରେଡ଼ି ଅଛି, CB 350 ଆଉ ହାଇନେସ୍ ନା କ'ଣ ଏମିତି ଗୋଟେ ନାଁ ଅଛି। ତ ଏମିତିରେ ବି ଦୁଇଟା ଅଛି, ସେ ଅଲରେଡ଼ି କମ୍ପ୍ଲିଟ୍ ଦେଇସାରିଛି, ବହୁତ ବଢ଼ିଆ ଟକ୍କର ଦେଉଛି। ଆଉ ଏବେ ଆହୁରି ମଧ୍ୟ ଟକ୍କର ଦେବାକୁ ଯାଉଛି ହୋଣ୍ଡା 350 ସିସିର ବହୁତ ସାରା କ୍ରୁଜର ବାଇକ୍, କାହିଁକିନା ମେନଲି କ୍ରୁଜର ବାଇକ୍ ରୟାଲ୍ ଏନଫିଲ୍ଡ ସେଥିପାଇଁ ଚାଲିଥାଉଛି। ତ ଦେଖାଯାଉଛି କେତେ କମ୍ପିଟ୍ କରିପାରୁଛି ରୟାଲ୍ ଏନଫିଲ୍ଡ ସହ ହୋଣ୍ଡା। ଆପଣଙ୍କୁ କ'ଣ ଲାଗୁଛି, କେତେ କମ୍ପିଟ୍ କରିପାରିବ ହୋଣ୍ଡା, ତିଷ୍ଠି ପାରିବ ରୟାଲ୍ ଏନଫିଲ୍ଡ ପାଖରେ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଆପଣଙ୍କ ପ୍ରିୟ କେଉଁଟା, ହୋଣ୍ଡା ନା ରୟାଲ୍ ଏନଫିଲ୍ଡ ପ୍ରିଫର୍ କରିବେ, ତାହା ବି କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏବେ ସମୟ ହୋଇଯାଇଛି ଅଟୋ ଫ୍ୟାକ୍ଟ ବିଷୟରେ ଜାଣିବା। ତ ସବୁ ଅଟୋ ନ୍ୟୁଜ୍ ଏପିସୋଡ଼ରେ ଆମେ ଲାଷ୍ଟ ଅଟୋ ଫ୍ୟାକ୍ଟ ବିଷୟରେ କଥା ହଉ। ତ ଏବେ ଯେଉଁ ଅଟୋ ଫ୍ୟାକ୍ଟ ବିଷୟରେ କଥା ହେବା, ଯେଉଁ ଏନକ୍ୟାପ୍ ରହିଛି, ଯେଉଁ କ୍ରାସ୍ ଟେଷ୍ଟିଂ ଯେଉଁ ରହିଛି, ତ କେବେ ଷ୍ଟାର୍ଟିଂ ମାନେ ପ୍ରଥମ କାର୍ ଟେଷ୍ଟିଂ କେବେ ହେଇଥିଲା ତାରି ବିଷୟରେ ଦେଖିବା ଆସିବା। ତ ପ୍ରଥମ ଯେଉଁ କାର୍ ଟେଷ୍ଟିଂ ହେଇଥିଲା ପାଖାପାଖି 90 ବର୍ଷ ପୂର୍ବରୁ, 1934 ଯେଉଁ ପ୍ରଥମ ଟେଷ୍ଟ ହେଇଥିଲା, ଆଉ ଯାହାକି ଜେନେରାଲ ମୋଟର୍ସ ୟାକୁ ଟେଷ୍ଟ କରିଥିଲା। ତ ଦେଖିବାକୁ ଚାହିଁଥିଲା କି କେମିତିଆ ଯେଉଁ ଇମ୍ପାକ୍ଟ ପଡ଼େ ଯେଉଁ କାର୍ କ୍ରାସ୍ ହେଲା ବେଳେ। ତ ଏମିତିଆ ଅଟୋ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓ ଲାଇକ୍ କରିବେ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଉ।